Audio. In audio. In audio.
ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କିଛି ରାନ୍ଧିକି ଦେଖେଇବିନି, ଆଜି ମୋ ପୁଅ ରାନ୍ଧିବ ଚିକେନର ଗୋଟେ ବହୁତ ବଢ଼ିଆ ରେସିପିଟେ। ତ ଚାଲନ୍ତୁ ଦେଖିବା। ମୁଁ ଆଜି ଫ୍ରେଣ୍ଡସ୍ ଚିକେନ୍ ରାନ୍ଧିବି ଯେ ମୁଁ ଆଜି କିଛି ମସଲା ବାଟିବିନି। ଏଇଠି ଦେଖନ୍ତୁ, ମୁଁ ଅଦାକୁ ପୁରା କ୍ରସ୍ କରି ନେଇଛି ଏଇ କ୍ରସରରେ, ଆଉ ତାପରେ ଏବେ ରସୁଣକୁ କରିଦେବି। ସବୁ ଆଜି କ୍ରସ୍ କରିକି କରିବା। ଏଠି ହେଇଗଲା, ରସୁଣ ହେଇଗଲା ଆମର, ତାକୁ ଆମେ କାଢ଼ି ନେବା। ଏଇଠି ମୁଁ ଗୋଟେ ଚିକେନ୍ ରାନ୍ଧିବା ପାଇଁ ଗୋଟେ ପ୍ରେସର କୁକର୍ ବସେଇ ନେଇଛି, ଆଉ ତା ଦେହରେ ଆମେ ସୋରିଷ ତେଲ ଦେବା। ଆଉ ପୁଅ ଆଜି ରାନ୍ଧିବ, ମୁଁ ବତେଇବି, ସେ ରାନ୍ଧିବ। ଛାଡ଼ ଛାଡ଼ ଛାଡ଼, ମୁଁ ତେଲଟା ପକେଇବି। ଛାଡ଼ିଦେ ଛାଡ଼ିଦେ, ସେମିତି ମୋତେ ଦେ ସ୍ପୁନଟା କାଢ଼। ଟିକେ ଚିନି ଦେବା, ଚିନିଟା ହାଫ୍ ସ୍ପୁନ୍। ଆଗେ ଚିନି ପକେଇବା। ବାସ୍ ବାସ୍ ବାସ୍, ଛାଡ଼ିଦେ। ଦେଖୁଥା, ଚିନି ଯେମିତି କଲର୍ ଆସିବ ସାଙ୍ଗେ ସାଙ୍ଗେ ପିଆଜ ପକେଇବ। ଏଇଟା ଧର, ପ୍ଲେଟ୍ଟା ଧର, ପ୍ଲେଟ୍ଟା ଧର ପାଖକୁ। ର ର, ଚିନି କଲର୍ ଆସୁ ଆଗେ। ହଁ, ପକା। ଗ୍ୟାସ୍ର ଆଞ୍ଚକୁ ପୁରା ସ୍ଲୋ କରିଦେବା। ପକେଇଦେ, ହାତ ପୋଡ଼ିଯିବ। ଉପରୁ ଉପରୁ ପକା।
ସବୁ।
ହଁ, ମୁଁ ଏଠି 1 କେଜି ଚିକେନ୍ ନେଇଛି। ତା ଲାଗି ମୁଁ ଏଠି ତିନିଟା ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କରି କାଟିକି ରଖିଛି। ବାସ୍, ଶୀଘ୍ର ଶୀଘ୍ର ବାବା, ପୁରା ପିଆଜଟା ଭଲ ହେଇକି ପଡ଼ିଛି। ଏଇଟା ଆଜି ପୁଅ ରାନ୍ଧୁଛି, ମୋତେ କମେଣ୍ଟ ଦେବେ କି କେମିତିକା ରାନ୍ଧୁଛି ସିଏ। ପିଆଜଟାକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ତା ସାଙ୍ଗରେ ଗୋଟା ମସଲା ମୁଁ ରଖିଛି, ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ତାକୁ ଆମେ ଦେବା। ଏଇଟା ପକା ବାପା, ପକେଇଦେ, ପୁରାଟା ପକେଇଦେ। ର ର, ତାପରେ ଆମେ ଲୁଣ ଆଉ ହଳଦୀ ପକେଇବା। ପକେଇଦେ ଜଲ୍ଦି ଜଲ୍ଦି, ହାତ ଜଲ୍ଦି କର, ନହେଲେ ପୋଡ଼ିଯିବ।
ଛାଡ଼ିଦେ ଟିକେ ତାକୁ। ତାପରେ ଲଙ୍କା ଗୁଣ୍ଡ ପକା, କାଶ୍ମୀରୀ ରେଡ୍ ଚିଲି ପାଉଡର। ତାପରେ ଏଠି କଞ୍ଚା ଲଙ୍କା ପକା। ମୁଁ ଦୁଇଟି କଞ୍ଚା ଲଙ୍କାକୁ ଖାଲି ମଝିରୁ କଟ୍ କରିନେଇଛି, ପକା। ତାପରେ ଅଦା ପକା, ସରି, ରସୁଣ ଆଗେ ଦେ। ରସୁଣର ଯେ ମୁଁ କ୍ରସ୍ ବନେଇ ଦେଇଥିଲେ ସବୁ ରସୁଣ ଟିକେ ଘାଣ୍ଟ। ଅଦା ପକା। ଗ୍ୟାସ୍ର ଆଞ୍ଚକୁ ଟିକେ ସ୍ଲୋ କରିଦେ। ଓ ସରି, ଗ୍ୟାସ୍ର ଆଞ୍ଚକୁ ସ୍ଲୋ କର। ଅଳ୍ପ ତେଲ ଦିଆହେଇଛି, କାହିଁକିନା ଚିକେନରେ ବି ତେଲ ଥାଏ। ଆଉ ଚିକେନ୍ ମୁଁ ଏଠି 2 ଘଣ୍ଟା ହେଲା ଗୋଳେଇ ଗୋଳାକି ରଖିଦେଇଛି। ଲୁଣ, ହଳଦୀ, ଦହି ଆଉ କ'ଣ ସେଟା ଚିକେନ୍ ମସଲା ଗୋଳେଇଛି, ଟିକେ ଗରମ ମସଲା ଟିକେ ଗୋଳେଇଛି। ଗୋଳେଇକି 2 ଘଣ୍ଟା ହେଲା ରହିଗଲାଣି। ଟମାଟୋ ପକା। ବହୁତ ଶୀଘ୍ର ଦେଖନ୍ତୁ, ମସଲାକୁ କ୍ରସ୍ କରିକି ଦେଲେ କେତେ ଶୀଘ୍ର ଆମର ହେଇଯାଉଛି। ଘାଣ୍ଟି ଦେ ଟମାଟୋଟାକୁ ଭଲ କି ଘାଣ୍ଟ। ବଢ଼ିଆ ବାସ୍ନା ଆସୁଛି ନା ବାବୁ? ବଟା ମସଲା ଅପେକ୍ଷା ଛେଚିକି ଦେବେ କି ଏମିତି କ୍ରସ୍ କରିକି, ତାର ବାସ୍ନା ପୁରା ଡିଫରେଣ୍ଟ। ବହୁତ ବଢ଼ିଆ ବାସ୍ନା ଆସୁଛି। ସେ ହଷ୍ଟେଲ ଗଲେ ଏମିତିକା ରାନ୍ଧିବେ, ବାଟିବାର ଆଉ ମାନେ ଝିଞ୍ଝଟ ନଥିବ। ହେଲା। ହଁ।
ଟିକେ ଆସ, ଭ୍ୟାକ୍ସିନଟା ତ ନେଇ ଆସିବ।
କେଇଠୁ?
ତ ଜାଣିଛୁ ଯୋଉମାନେ।
ହଁ।
ଆଧାର କାର୍ଡ଼ଟା ଆଣିବ।
ତ ଏବେ ବିଲାତି ଦେଖିବା ଆମର ହେଲାଣି କି। ଦେଖ, ବିଲାତି ହେଲାଣି କି? ହେଇନି ନା? ଆଉ ଟିକେ ଏଇଟା ପକା, ଚିକେନ୍ ମସଲା ଟିକେ ପକା। ଆଉ 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ପକାଇଦେବା। ରଖ। ଏଇ ପାଣିଟା ଦିଅ, ମସଲା ଧୁଆ ପାଣିଟା ଦେଇଦେବା ତା ଦେହରେ। ଢାଳିଦେ। ଘାଣ୍ଟି ହାଇ, ଫ୍ଲେମ୍ଟା ହାଇ କରିଦେ। କେତେ ସୁନ୍ଦର ଦେଖାଯାଉଛି ନା? ହାଇ କରୁଛୁ ତ? ସେ ଢାଙ୍କୁଣୀ ମାରିଦେ ଟିକେ, ବିଲାତିରେ ସିଝିବ। ସେମିତି ମାରନି, ଖାଲି ତା ଉପରେ ରଖ। ଆରେ ହଁ, ବାସ୍, ପୁରା କଭର କରିଦେ, ପୁରା କଭର କର।
ପିନ୍ଧିବେ କି ସେଇଟା?
ହଁ। ଏବେ ଭୁର୍ସୁଙ୍ଗା ପତ୍ର ଟିକେ ପକେଇବା ଆମେ। ବହୁତ ବଢ଼ିଆ ବାସ୍ନା ଆସେ ଭୁର୍ସୁଙ୍ଗା ପତ୍ର ପକେଇଲେ। ମତେ ଦେ, ମୁଁ ଚିକେନଟା ପକେଇ ଦିଅନ୍ତୁ। ଘାଣ୍ଟି ଦେ। ପୁରା ତଳୁ, ହଁ, ସେମିତି କଷେଇକି ନା ମସଲା ପଡ଼ିଯିବ ଦେଖ। ବାସ୍, ଝାଡ଼ିଦେ। ବାସ୍, ଚଟୁଟା ପିଟିଦେ। ବାସ୍, ବାସ୍, ଧୀରେ। ଢାଙ୍କୁଣୀ ଦେ। ଖାଲି ସେମିତି ରଖ। ବାସ୍। ଏବେ ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଆଉ ଘାଣ୍ଟିବାନି, ଏମିତି କଭର କରିକି ଆମେ ରଖିଦେବା।
ତାକୁ ଆମେ ଟିକେ ତା ସାଙ୍ଗରେ କଷିଦେବା ଭଲ ଧୀରେ ଧୀରେ। ମସଲା ସବୁ ମାନେ ବାହାରି ଆସିବ, ଛିଟକିବ ଉପରେ। ଯାହା ବି ହଉ, ଓଡ଼ିଆ ଘରର ଆଳୁ ନ ପଡ଼ିଲେ ହେବନି, ଚିକେନ୍ ହଉ କି ମଟନ୍ ହଉ। ବାସ୍, ଛାଡ଼ିଦେ। କଡ଼ରେ ଲାଗିଛି ସବୁଗୁଡ଼ାକ, ପୋଛିଦେ। ମିଡ଼ିୟମ୍ ଟିକେ କରିଦେ ଗ୍ୟାସ୍, ସ୍ଲୋ କରିଦେ, ସ୍ଲୋ, ପୁରା ଆଞ୍ଚକୁ ସ୍ଲୋ କରିଦେ। ହାଇ କରିଦେ ଏଥର। ହେଇଗଲାଣି। ଏବେ ପାଣି ଦେଇଦେବା ଆଉ ଗରମ ପାଣି ଦେବା। ମୁଁ ଗୋଟେ ଜାଗାରେ ପାଣି ଗରମ କରି, ଘାଣ୍ଟନି, ବେଶୀ ଘାଣ୍ଟନି, ଭାଙ୍ଗିଯିବ, ବହୁତ ସିଝିଗଲା। ଦେଖ ମୋତେ, ଅଳ୍ପ ପାଣି ଦେବା। ଦେଖ, ଧୀରେ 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 ଧୀରେ, ଘାଣ୍ଟିଯିବ ସବୁ ପଟେ। ସିମ୍ କରିଦେ, ସିମ୍ କର। କସୁରୀ ମେଥି ପକେଇବା। ତାପରେ ଲାଷ୍ଟରେ ଗରମ ମସଲା ଗୁଣ୍ଡ। ହଁ, ଘାଣ୍ଟନି, ଘାଣ୍ଟନି। ତାକୁ ଏଇଠି କଭର ଦେଇକି ସିମ୍ରେ ଟିକେ ବସେଇବା। ବାସ୍। ତ ହେଇଗଲା ଫ୍ରେଣ୍ଡସ୍, ଆମର ପୁଅ ରାନ୍ଧିଦେଲା ଆଉ ମୁଁ ତାକୁ ଯାହା ଯାହା ବତେଇଲି ସେ ରାନ୍ଧିଲା। ଆଉ ଆପଣଙ୍କୁ ବି ମୋର ପ୍ରୋସେସ୍ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ଦେଇକି ଜଣେଇବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ଅଫ୍ କରିଦେବା। ତାପରେ ଲାଷ୍ଟରେ ମୁଁ ଏଠି ଗୋଟେ ସ୍ପୁନ୍ ବଟର୍ ନେଇଛି, ବଟର୍ ପକାଇଦେବା। ଆମେ କିଛି ଘାଣ୍ଟିବା ଦରକାର ନାହିଁ, କଭରଟା ରଖିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ମୁଁ ଅଫ୍ କରିଦେଇଛି। ତାପରେ ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି।